କିନ୍ତୁ ଯଦି ଜଣଙ୍କର ଏସିଡ୍ ହେଉନଥିବ, ଆଉ କିଛି କାରଣ ଥିବ, କିନ୍ତୁ ସେ ଏସିଡ୍ ବଟିକା ଖାଇଛନ୍ତି, ତା ଉପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖେଇପାରେ। ତେଣୁ ସେଇଥିପାଇଁ କହୁଛି, ସଦାବେଳେ ଯେତେବେଳେ ବି ଆପଣ ସାମ୍ନାରେ ଗ୍ୟାସ୍ ବଟିକାଟା ଦେଖିଲେ, ଡାକ୍ତରଙ୍କ ପରାମର୍ଶ ଆଉ ସବୁବେଳେ ଚେଷ୍ଟା କରିବେ ଆଣ୍ଟାସିଡ୍ଟାକୁ ବେଶୀ ଆଭଏଡ଼ କରିବା ପାଇଁ। ଆଣ୍ଟାସିଡ୍ଟା ଇମିଡ଼ିଏଟ୍ ରିଲିଫ୍ ପାଇଁ ଦିଆଯାଏ। ଆଉ ହଠାତ୍ ଆପଣ ଛାତି ରିଲେଟେଡ଼ ଉପରେ କିଛି ଜ୍ଞାନ ପାଇଥିବା। ତ ନେକ୍ସଟ ଆମେ Thank you, sir. Thank you.
କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ଓ ଚାପ ନିୟନ୍ତ୍ରଣ ସଚେତନତା କାର୍ଯ୍ୟ ଶୁକ୍ରବାର ପୂର୍ବାହ୍ନରେ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମିଳନୀ କକ୍ଷରେ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲୋକନାଥ ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ଓ କାର୍ଯ୍ୟ ସମୟରେ ସୃଷ୍ଟି ହେଉଥିବା ଚାପକୁ କିପରି ନିୟନ୍ତ୍ରଣ କରାଯିବ, ସେ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସସୀମ ସୁମନ ସ୍ୱାଇଁ ଯୋଗଦେଇ ଆଜିର ଅତ୍ୟାଧୁନିକ ସମୟରେ କର୍ମକ୍ଷେତ୍ରରେ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ଓ ଚାପକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ବିନା ଔଷଧୀୟ କୌଶଳମାନ ଆପଣାଇବାକୁ ବୁଝାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଡେଣ୍ଟାଲ ସର୍ଜନ ଡାକ୍ତର ଶୁଭଶ୍ରୀ ମନସ୍ୱିନୀ ପଣ୍ଡା, ଡାକ୍ତର ରଶ୍ମିରଞ୍ଜନ ସାହୁ, ଡାକ୍ତର ଅମୃତା ପ୍ରିୟଦର୍ଶିନୀ, ଡାକ୍ତର ସୁକୁମାର ମିତ୍ର, ଦୀପ୍ତି କୁମାର ଦାସ, ସୁକାନ୍ତ ଚରଣ ବେହେରା, ସ୍ମୃତିରେଖା ମହାନ୍ତି, ତୃପ୍ତିରେଖା ପରିଡ଼ା, ଭାବଗ୍ରାହୀ ଗୋଛାୟତ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପିଏଚ୍ଇଓ ଭବାନୀ ଶଙ୍କର ହାଲଦାର ଧନ୍ୟବାଦ ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।